ମୋ ନାଁ କାବେରୀ ତ୍ରିପାଠୀ, ମୁଁ ଶୁଭମ ସ୍କୁଲ ଅଫ୍ ନର୍ସିଂରୁ ଆସିଛି। ଆଜିକା ଜେନେରେସନରେ ଯେଉଁ ଭ୍ରୂଣ ହତ୍ୟା କରୁଛନ୍ତି, ଗାର୍ଲସ ଚାଇଲ୍ଡମାନଙ୍କୁ ହତ୍ୟା କରୁଛନ୍ତି, ଆଜିକାଲି ଯେଉଁ ସେକ୍ସ ଡିଟର୍ମିନେସନ୍ କରିକି ଜାଣୁଛନ୍ତି ଝିଅ ଅଛି କି ପୁଅ ଅଛି, ଆମେ ଡକ୍ଟରମାନେ ନିଜେ ଜାଣିବା ଆଉ ଆମର ନର୍ସିଂ ଅଫିସର ମାନେ ଜାଣିବା, କିନ୍ତୁ ପିତାମାତାଙ୍କୁ ଜଣେଇବାନି। କାରଣ ଆଜିକାଲିକା ଜେନେରେସନରେ ଯେଉଁ ଝିଅମାନଙ୍କୁ ଜାଣିକି ସେକ୍ସ ଡିଟର୍ମିନେସନରେ ଭ୍ରୂଣ ହେଉଛି, ଗାର୍ଲସ ଅଛି ବୋଲି ତାଙ୍କୁ ମର୍ଡ଼ର କରିଦେଉଛନ୍ତି। ସେଥିଲାଗି ହେଉଛି ଆମେ ଜଣେଇବାକୁ ଦେବାନି କି ଝିଅ ଅଛନ୍ତି କି ପୁଅ ଅଛନ୍ତି। ଆଉ ଆଜିକାଲିକା ଜେନେରେସନରେ ଯେଉଁଠି ପୁଅ ଅଛନ୍ତି, ସେଇଠି ବି ଆଜି ଝିଅ ଅଛନ୍ତି। ମୁଁ ସେ ଏତିକି କହିବାକୁ ଚାହୁଁଛି, ବେଟି ବଚାଅ ବେଟି ବଢ଼ାଅ। ଯେ ଯେଉଁ ଜାଗାରେ ଝିଅ ବି ପୁଅ ବି ରହିଛନ୍ତି, ସେଇ ଜାଗାରେ ଝିଅ ବି ଯାଇକି ରହିପାରିବେ। ସେଥିଲାଗି ମୁଁ କହୁଛି ସେକ୍ସ ଡିଟର୍ମିନେସନ୍ କରନ୍ତୁ, କିନ୍ତୁ କୁହନ୍ତୁନି କି ପୁଅ ଅଛି କି ଝିଅ ଅଛି। ବେଟିକୁ ବଞ୍ଚାନ୍ତୁ। ସେଥିପାଇଁ ଆମ ଡକ୍ଟରମାନଙ୍କର ଆଉ ଆମ ଭଳି ନର୍ସିଂ ଅଫିସରମାନଙ୍କର ମଧ୍ୟ ଯୋଗଦାନ ନିହାତି ଦରକାର ଆଜ୍ଞା।
ଆଜି ଆମର ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଥିଲା। 24 ତାରିଖ ଜାନୁଆରୀରେ ସବୁ ବର୍ଷ ପାଳନ କରାଯାଏ ଆମର। ଆଉ ଏଇ ଅବସରରେ ଆମର ଗୋଟେ ରାଲି କରିଥିଲୁ, ଗୋଟେ କୁଇଜ୍ କମ୍ପିଟିସନ୍ କରିଥିଲୁ, ଗୋଟେ ଡିବେଟ୍ କମ୍ପିଟିସନ୍ କରିଥିଲୁ। ଫ୍ରମ୍ the nursing କଲେଜର ପିଲାମାନେ ଆସିଥିଲେ, ଶୁଭମ ଆଉ ସାଳନ୍ଦୀର ଆସିଥିଲେ। ଆଉ ସେମାନଙ୍କ ଭିତରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ତାପରେ ସେମାନେ ଗୋଟେ ରାଲି କଲେ। ଆହୁରି ଆମର ଆହୁରି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି, ଲାଇକ୍ ଯେଉଁମାନଙ୍କର ଆଜି ଝିଅ ଜନ୍ମ ହେବ, ତାଙ୍କୁ ଆମେ କିଛି ଇଏ ଦେବୁ, ତାଙ୍କୁ ସମ୍ମାନିତ କରାଯିବ। ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ନାଇଁ, ସେଇଟା ବି ଗୋଟେ ଆର ଇଏ ଅଛି ଯେ ଯେକୌଣସି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେତେବେଳେ କରୁଛନ୍ତି, ସେମାନେ ତା'ର ଲିଙ୍ଗ ନିରୂପଣ କରିବେ ନାହିଁ ବା କାହାକୁ ଜଣାଇବେ ନାହିଁ ଲିଙ୍ଗ ବିଷୟରେ। ଯଦି ଜଣାନ୍ତି, ତାହେଲେ ସେଥିପାଇଁ ବହୁତ ପନିସମେଣ୍ଟ ଅଛି ତାଙ୍କୁ। ତେଣୁ ସେଇଟା ଗୋଟେ ଆମର ଆକ୍ଟ ଅନୁସାରେ ତାକୁ ଆମେ ଏନସିଓର କରୁଛୁ ଯେ କେହି ଯେମିତି ଲିଙ୍ଗ ନିରୂପଣ କରିବେ ନାହିଁ।